Positive in all respects.
ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର କିଛି ଅନୁଚିନ୍ତା ନାହିଁ, ଭାବିଲି କିଛି ଅଲଗା ଜିନିଷ ଆପଣଙ୍କ ପାଖରେ ପରିବେଷଣ କରିବି। ଆପଣମାନେ ଜାଣନ୍ତି, ଆମେ ଏ ସମାଜରେ ବାସ କରୁଛେ। ସମାଜରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଭଲ ଲୋକଙ୍କ ଦ୍ୱାରା ଆମେ ଉପକୃତ ହେଉ, ଖରାପ ଲୋକଙ୍କ ଦ୍ୱାରା ଆମେ ଦଣ୍ଡିତ ହେଉ। ସେ ଦଣ୍ଡ ବିଭିନ୍ନ ପ୍ରକାର ଦଣ୍ଡ ହୋଇପାରେ। କେତେବେଳେ ଆମ ଅନୁପସ୍ଥିତିରେ ହେଉ ବା ଉପସ୍ଥିତିରେ ହେଉ, ଘରେ କିଏ ପଶିକି ଆପଣଙ୍କର ଆସବାବପତ୍ରକୁ ଚୋରି କରେ, କିମ୍ବା ଆମ ଘରେ ଥିବା ଗୁରୁ ଗୁରୁଜନ, ଝିଅ, ଭଉଣୀ, ସ୍ତ୍ରୀ ସେମାନଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତି, କିମ୍ବା କୌଣସି କାରଣବଶତଃ ଆମେମାନେ ନିଜେ ଦଣ୍ଡିତ ହୋଇଥାଉ ଏବଂ ବେଳେବେଳେ ଆମେ ଦେଖୁ ରାସ୍ତାରେ ଗଲାବେଳେ ମଧ୍ୟ ବହୁତ ଲୋକ ଦଣ୍ଡିତ ହୋଇଥାନ୍ତି। ଚୋରି, ଡକାୟତ, ମର୍ଡ଼ର ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଆମ ଚାରିପଟରେ କେତେବେଳେ ନା କେତେବେଳେ ହେଇଥାଏ। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଆମର ଶାସନ ବ୍ୟବସ୍ଥାରେ ସରକାର ବିଭିନ୍ନ ପ୍ରକାର ଆକ୍ଟ, ଆଇନ ପ୍ରଣୟନ କରିଛନ୍ତି। ସେ ଆକ୍ଟ ଅନୁସାରେ ଆମେ ଏ କାର୍ଯ୍ୟରୁ, ଏ ଯେଉଁ ଦଣ୍ଡ ଆମେ ପାଉଛୁ, କଷ୍ଟ ପାଉଛୁ, ସେଥିରୁ କିପରି ଆମେ ରକ୍ଷା ପାଇବା, ଆମକୁ ଉତ୍ତମ ନ୍ୟାୟ କିମ୍ବା ଜଷ୍ଟିସ୍ ମିଳିବ, ସେଥିପାଇଁ ତାହାର ଆମେ ସାହାଯ୍ୟ ନେଇଥାଉ। ସେଥିପାଇଁ ସରକାର କ'ଣ କରୁଛନ୍ତି? କୋର୍ଟ କଚେରୀ ସବୁ ସ୍ଥାପନ କରିଛନ୍ତି, ବିଚାରପତିମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଜଜେସ୍ମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆମର ଯେଉଁ ଗ୍ରିଭାନ୍ସ ଅଛି, ଆମର ଯେଉଁ ଦାବି ଗୁଡ଼ିକ ଅଛି, କ୍ଲେମ୍ ଅଛି, ଅଭିଯୋଗ ଗୁଡ଼ିକ ଅଛି, ତାକୁ ଶୁଣାଣି କରିବା ପାଇଁ। ତା ପୂର୍ବରୁ ଏ ଲ ଆଣ୍ଡ ଅର୍ଡ଼ର, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦେଶରେ, ରାଜ୍ୟରେ, ସମାଜରେ ସରକାର ଏକ ପୋଲିସ ବ୍ୟବସ୍ଥା କରିଛନ୍ତି। The system of police that has been developed by government to give us protection from the unwanted activities of the wrongdoers. ଅର୍ଥାତ୍ ଯେଉଁ ଖରାପ ଲୋକ ଅଛନ୍ତି, ତାଙ୍କର ଯେଉଁ ଖରାପ କାର୍ଯ୍ୟରୁ ଆମକୁ ରକ୍ଷା କରିବା ପାଇଁ ପୋଲିସ ମାନେ ରହିଛନ୍ତି। ଯେଉଁମାନେ ଚୋରି କରୁଛନ୍ତି, ତାକୁ ଚୋରମାନଙ୍କୁ ଧରିବେ ଏବଂ ଅଦାଲତରେ ତାକୁ ହାଜର କରେଇକିରି ତାର ବିଚାର କରିବେ। ଯଦି ସେ ଦୋଷୀ ସାବ୍ୟସ୍ତ ହେଲା, ତାଙ୍କୁ ଜେଲ୍ ଦଣ୍ଡ ମିଳିବ ବା ଆର୍ଥିକ ଦଣ୍ଡ ଦିଆଯିବ। ଏସବୁ ଜିନିଷ ମୁଁ କାହିଁ କହୁଛି, ତାହା ଆପଣ ଜାଣିଥିବେ। ଆପଣଙ୍କ ପାଖରେ କୌଣସି ଘଟଣା ଘଟିଗଲେ, ଯଦ୍ୱାରା ଆପଣ କଷ୍ଟ ପାଇଥାନ୍ତି, ସେତେବେଳେ ଆପଣ କ'ଣ କରିଥାନ୍ତି? ଏଫ.ଆଇ.ଆର୍., ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଏଇଟା ନିକଟସ୍ଥ ପୋଲିସ ଷ୍ଟେସନରେ ଆପଣ ଲଜ୍ କରିଥାନ୍ତି। ନିକଟସ୍ଥ ଯେଉଁ କ୍ଷେତ୍ରରେ ଆପଣଙ୍କ ସହିତ ବା ଆପଣଙ୍କ ପରିବାର ସହିତ, ଆପଣଙ୍କ ବନ୍ଧୁ ସହିତ ବା ଆପଣ ବାହାର ଲୋକ ସହିତ କୌଣସି କିଛି ଘଟଣା ଘଟିଲା, ଯଦି ସେଇ କାର୍ଯ୍ୟ ଉପରେ ଆପଣଙ୍କର ସମ୍ୟକ ଅନୁଭୂତି ଅଛି ବା ଆପଣ I witness ହେଇଛନ୍ତି ବା ତା ବିଷୟରେ କିଛି ଜାଣିଛନ୍ତି ଫୋନ୍ ମାଧ୍ୟମରେ ଇତ୍ୟାଦି ଇତ୍ୟାଦି ମାଧ୍ୟମରେ, ସେତେବେଳେ ଆପଣ କ'ଣ କରିବେ? ନିଜେ ପୋଲିସ ଷ୍ଟେସନକୁ ଯାଇକିରି ଦୋଷୀ ବିରୁଦ୍ଧରେ ଗୋଟେ ଏଫ.ଆଇ.ଆର୍. କରିବେ, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଦେବେ। ସେ ଇନଫର୍ମେସନ୍ଟା ଆମର Criminal Procedure Code 1973 section 154ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଆପଣ ଏଫ.ଆଇ.ଆର୍. କେମିତି କରିବେ, କ'ଣ କରିବେ, ନ କରିବେ। ପୁଣି କ'ଣ ପାଇଁ ଏଫ.ଆଇ.ଆର୍. କରିଥାନ୍ତି? ଦୁଇ ପ୍ରକାର ଅଫେନ୍ସ, ଗୋଟେ ହେଉଛି କଗ୍ନିଜେବୁଲ୍ ଅଫେନ୍ସ, ଆଉ ଗୋଟେ ନନ୍ କଗ୍ନିଜେବୁଲ୍ ଅଫେନ୍ସ। କଗ୍ନିଜେବୁଲ୍ ଅଫେନ୍ସ କାହାକୁ କହନ୍ତି? ଯେଉଁଗୁଡ଼ା ଚୋରି, ଡକାୟତ, ମର୍ଡ଼ର, ଏଇସବୁ ଯେଉଁଗୁଡ଼ିକ ରହିଛି, ଆଟେମ୍ପ୍ଟ ଟୁ ମର୍ଡ଼ର ଇତ୍ୟାଦି ଇତ୍ୟାଦି ରହିଛି, ତାକୁ କଗ୍ନିଜେବୁଲ୍ ଅଫେନ୍ସ କହନ୍ତି। ଆପଣ ପୋଲିସ ଷ୍ଟେସନରେ ଯେତେବେଳେ କୌଣସି ଦୋଷୀ ବିରୁଦ୍ଧରେ ଏଫ.ଆଇ.ଆର୍. କରିବେ, ସେତେବେଳେ ପୋଲିସ କ'ଣ କରିଥାଏ? ବିନା ୱାରେଣ୍ଟରେ ତାକୁ ଆରେଷ୍ଟ କରିଥାଏ। ଆରେଷ୍ଟ କରି କୋର୍ଟରେ ଚାର୍ଜସିଟ୍ ଫ୍ରେମ୍ କରି କୋର୍ଟରେ ହାଜର କରାଇଥାଏ ତାର ବିଚାର ପାଇଁ। କିନ୍ତୁ ବହୁତ ଗୁଡ଼ିଏ ଅଛି ଯେଉଁଥିରେ ଏଫ.ଆଇ.ଆର୍. ତ ଆପଣ କରିଥାନ୍ତି, କିନ୍ତୁ ସେଇଟା ନନ୍ କଗ୍ନିଜେବୁଲ୍ ଅଫେନ୍ସ ହେଇଥାଏ, ସେତେବେଳେ ମ୍ୟାଜିଷ୍ଟ୍ରେଟ୍ ପାଖରୁ ପାୱାର ପାଇକିରି ପୋଲିସ ତାକୁ ୱାରେଣ୍ଟ ତା ନାଁରେ ବାହାର କରି ତାକୁ ଆରେଷ୍ଟ କରିଥାଏ। ଯେଉଁଗୁଡ଼ା କଗ୍ନିଜେବୁଲ୍ ବିନା ୱାରେଣ୍ଟ, ୱିଦାଉଟ୍ ଏନି ୱାରେଣ୍ଟ, ଆଉ ଯେଉଁଟା non cognizable, warrant is essential. ତେବେ ସେ ଯାହା ହେଉ, ଆପଣ ଏଫ.ଆଇ.ଆର୍. ଯେତେବେଳେ କରିବାକୁ ଯିବେ ନିକଟସ୍ଥ ପୋଲିସ ଷ୍ଟେସନକୁ, ସେତେବେଳେ ଲିଖିତ ଆକାରରେ ଦେଇପାରିବେ, ଇନ୍ ରାଇଟିଂ, କିମ୍ବା ଭରବାଲି ଆପଣ ତାକୁ କହିପାରିବେ। ସେଠିକାର ଯେ ଅଧିକାରୀ, ପୋଲିସ ଅଧିକାରୀ ଆପଣଙ୍କ ଅଭିଯୋଗକୁ ଲେଖିବେ ଏବଂ ପଢ଼ିବେ, ଆପଣ ତାକୁ ଶୁଣିବେ। ଯଦି ଠିକ୍ ତେବେ ତାପରେ ଆପଣ ସାଇନ୍ କରିବେ, ନିଜର ଦସ୍ତଖତ କରିବେ ଏବଂ ଆପଣଙ୍କର ନାମ, ପିତାଙ୍କ ନାମ, ବୟସ ଏବଂ ସମ୍ପୂର୍ଣ୍ଣ ଘର ଠିକଣା, address, phone number, email address ରହିବ, ଯାହାଫଳରେ ଆପଣଙ୍କ ସହିତ ସେ ସହଜରେ ସମ୍ପର୍କ ସ୍ଥାପନ କରି ଯେତେବେଳେ ଆବଶ୍ୟକ ହେବ ଇନଭେଷ୍ଟିଗେସନ୍ ଆପଣଙ୍କୁ ସାହାଯ୍ୟ ନେବେ। କେତେକ କ୍ଷେତ୍ରରେ ଦେଖାଯାଏ, ନିଜ ପରିବାର ବା ନିଜ ସହିତ କିଛି ଘଟଣା ଘଟିଲେ ନିଜେ ଯିଏ ଆକ୍ଚୁଆଲି ସଫରର ହେଇଥାଏ, ସେ ଯାଇ ପୋଲିସ ଷ୍ଟେସନ ଏଫ.ଆଇ.ଆର୍. କରିଥାଏ। କିନ୍ତୁ ବେଳେବେଳେ କ'ଣ ହେଇଥାଏ, ଦୂରରେ ତାଙ୍କର ଜଣେ ଲୋକ ରହିଛି, କିନ୍ତୁ ସେ ଯେଉଁ ଲୋକଟି ପୀଡ଼ିତ ଯିଏ, ତା ପାଖରେ ଏମିତି ସୁଯୋଗ ନଥାଏ ଯାଇକି ଏଫ.ଆଇ.ଆର୍. କରିବା ପାଇଁ। ସେ ଫୋନ୍ ମାଧ୍ୟମରେ ତା'ର ଭାଇ, ବନ୍ଧୁ, କୁଟୁମ୍ବ, ପୁଅ, ଝିଅ, ସ୍ୱାମୀ ଇତ୍ୟାଦିକୁ ଜଣାଇଥାଏ। ସେମାନେ କ'ଣ କରନ୍ତି, ସେଇଠିକାର ସେଇ ଲୋକଟି ସେ ଅଭିଯୋଗ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ନିକଟସ୍ଥ ସେ ଯେଉଁଠି ରହିଥାଏ, ଯଦି ଘଟଣାଟି ତା ଜୁରିସଡିକ୍ସନ୍ ହେଇନି, ଗୋଟେ ଅଲଗା ପୋଲିସ ଷ୍ଟେସନରେ ସେ ଯାଇକିରି ସେଠି ସେ ଡିଟେଲ୍ ଏଫ.ଆଇ.ଆର୍. ଦର୍ଜ କରିଥାଏ, ଲଜ୍ କରିଥାଏ, ଯେଉଁ ଏଫଆଇଆର୍ଟାକୁ ଆମେ କହୁଛେ ଜିରୋ ଏଫ.ଆଇ.ଆର୍. ସେ ଏଫଆଇଆର୍ରେ କ'ଣ କରିଥାଏ ପୋଲିସ ଅଧିକାରୀ, ଏଫଆଇଆର୍ଟାକୁ ରେକର୍ଡ଼ କରିବା ପରେ ସେ ଏଫଆଇଆର୍ଟାକୁ ଫରୱାର୍ଡ଼ କରିଦେଇଥାଏ ଯେଉଁ ଏରିଆରେ ଯେଉଁ ଘଟଣାଟି ଘଟିଥିଲା, ସେଇ ଏରିଆର ଜୁରିସଡିକ୍ସନ୍ ଭିତରେ ଥିବା ପୋଲିସ ଷ୍ଟେସନକୁ, ଯେ ଆପଣଙ୍କ ଏରିଆରେ ଏତେ ରାତ୍ର ବା ଦିନ ଏତିକି ତାରିଖରେ ଏ ଘଟଣା ଘଟିଛି, ଏଇମାନେ ଏ ଘଟଣାଟାକୁ ଘଟେଇଛନ୍ତି, ଆ ଦ୍ୱାରା ଏଇ ଲୋକଟି କଷ୍ଟ ପାଇଛି, ତେଣୁ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ତେଣୁ ସେ କ'ଣ କରେ ନା, ବାହାର ଲୋକ ଦ୍ୱାରା ଲଜ୍ ହେଇଥିବା ଏଫଆଇଆର୍ଟି ସେ ତାକୁ ଫରୱାର୍ଡ଼ କରିଦିଅନ୍ତି। ଆଜିକାଲି ତ ବହୁତ ସୁନ୍ଦର ସୁଯୋଗ ଆସିଲାଣି, ଇମେଲ୍ ମାଧ୍ୟମରେ ବା ଇ ଅଫିସ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଇଏରେ ସେମାନେ ତାକୁ ଫରୱାର୍ଡ଼ କରିଦେଇଥାନ୍ତି, ଯାହାକୁ ଆମେ ଜିରୋ ଏଫ.ଆଇ.ଆର୍. କହିଥାଉ। ଜିରୋ ଏଫ.ଆଇ.ଆର୍. କ'ଣ ନା, ବ୍ୟକ୍ତି ନିଜେ ନ କରି ତା ପାଇଁ ଆଉ ଜଣେ ଲୋକ ଦୂରରେ ଥାଇ କରିଥାଏ। ଫଳରେ ଜିରୋ ଏଫ.ଆଇ.ଆର୍. ପାଇଲା ପରେ ସେ ଯେଉଁ ଫରୱାର୍ଡ଼ କରିଦିଅନ୍ତି, ସେ ଯେଉଁ ଘଟଣା ଯେଉଁ ପୋଲିସ ଷ୍ଟେସନ ଜୁରିସଡିକ୍ସନ୍ ଭିତରେ ଯେଉଁ ଘଟଣା ହେଇଛି, ସେ ପୋଲିସ ଅଧିକାରୀମାନେ ତାକୁ ପଢ଼ି ସେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥାନ୍ତି। ତେଣୁକରି କ'ଣ ହୋଇଥାଏ, ଯେଉଁ ଘଟଣାଟି ଯେଉଁ ମୁଖ୍ୟ ଆସାମୀ ଯିଏ ସହଜରେ ଧରା ପଡ଼ିଥାଏ ଏବଂ ତା ଏଗେନଷ୍ଟ ଚାର୍ଜସିଟ୍ ଫ୍ରେମ୍ ହେଇଥାଏ ଏବଂ କୋର୍ଟରେ ସେ ହାଜର ହେଇଥାଏ। ହେଇକରି ତା'ର ପକ୍ଷ, ଉଭୟ ପକ୍ଷ ନିଜ ନିଜର ଏଭିଡେନ୍ସ ରହିଛି, ଡକୁମେଣ୍ଟାରୀ ଏଭିଡେନ୍ସ ବା I witness, ପ୍ରତ୍ୟକ୍ଷଦର୍ଶୀ ଏଭିଡେନ୍ସ ସେଠି ଜଜ୍ଙ୍କ ଆଗରେ ବା ବିଚାରପତିଙ୍କ ଆଗରେ ଇଏ କରିଥାନ୍ତି, ପରିପ୍ରକାଶ କରିଥାନ୍ତି। ଶେଷରେ ବିଚାରପତି କେସ୍ଟିକୁ ବିଚାର କରି ଜଷ୍ଟିସ୍ ଦେଇଥାନ୍ତି। ଫଳସ୍ୱରୂପ ଦୋଷୀ ଯେତେବେଳେ ଦୋଷଟି ପ୍ରମାଣିତ ହୋଇଯାଏ, ଦୋଷୀ ଯେତେବେଳେ ଦୋଷୀ କରିଛି ବୋଲି ପ୍ରମାଣିତ ହୋଇଥାଏ, ତାକୁ ଦଣ୍ଡ ମିଳେ, ଜେଲ୍ ମିଳେ ଏବଂ ଅନେକ କ୍ଷେତ୍ରରେ ମୃତ୍ୟୁଦଣ୍ଡ ମଧ୍ୟ ମିଳିଥାଏ। ତେଣୁକରି ଆପଣଙ୍କ ଘରେ ଚୋରି ହେଇଛି ବା ଆପଣଙ୍କ ବନ୍ଧୁ ଘରେ ଚୋରି ହେଇଛି ବା ଘଟଣା ରାସ୍ତାରେ କିଛି ଗୋଟେ ଘଟଣା ଘଟିଯାଇଛି, ଯେତେ ପ୍ରକାର କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଉଛି, ଆମର Criminal Procedure Code 1973 section 154 ଅନୁସାରେ ଆପଣ ଏଫ.ଆଇ.ଆର୍. କରିପାରିବେ। ଯଦି ଦୂରରେ କଲେ, ଆପଣଙ୍କ ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଘଟଣା ଯେଉଁଠି ଘଟିଛି ବହୁତ ଦୂରରେ ନିକଟସ୍ଥ ପୋଲିସ ଷ୍ଟେସନ କରୁଛନ୍ତି, ତାକୁ ଜିରୋ ଏଫ.ଆଇ.ଆର୍. କହନ୍ତି। ଏବଂ ଯେଉଁ ଜୁରିସଡିକ୍ସନ୍ ଭିତରେ ଘଟିଛି, ଯଦି ଆପଣ ଯେତେ ଶୀଘ୍ର ଯାଇକରି ଆପଣ କରନ୍ତୁ ବା ଆପଣଙ୍କ ଭାଇ, ବନ୍ଧୁ, ପଡ଼ିଶା ଯିଏ ବି କରନ୍ତୁ, ସେ ଫୋନ୍ ମାଧ୍ୟମରେ କରନ୍ତୁ ବା ଇମେଲ୍ ମାଧ୍ୟମରେ କରନ୍ତୁ ବା ନିଜେ ଇନ୍ ରାଇଟିଂ ଦିଅନ୍ତୁ ବା ନିଜେ ଭରବାଲି କହନ୍ତୁ, ସେ ଏଫଆଇଆର୍ଟି ରେକର୍ଡ଼ ହୋଇଥାଏ ଏବଂ ସେଇ ଏଫଆଇଆର୍ ଅନୁସାରେ ପୋଲିସ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥାଏ ଏବଂ ଦୋଷୀକୁ ଦଣ୍ଡ ମିଳିଥାଏ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ପୋଲିସ ଅଧିକାରୀମାନେ ଏଫଆଇଆର୍କୁ ଗ୍ରହଣ କରିନଥାନ୍ତି। ଫଳରେ ଲୋକଟି କ'ଣ କରିଥାଏ, ନିରାଶ ହୋଇଥାଏ। ନିରାଶ ହେବାର କୌଣସି କାରଣ ନାହିଁ। ଆପଣ ଯଦି ପୋଲିସ ଷ୍ଟେସନ ପୋଲିସ ଅଧିକାରୀ ଆପଣଙ୍କ ଏଫଆଇଆର୍କୁ ଗ୍ରହଣ ନ କଲେ, ତାହେଲେ ଆପଣ କ'ଣ କରିବେ? ସେଇ ଜିଲ୍ଲାର ଯିଏ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତାଙ୍କ ପାଖକୁ ମଧ୍ୟ ଆପଣ ଡାଇରେକ୍ଟ ଇମେଲ୍ ମାଧ୍ୟମରେ ହେଉ ବା ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ ବା ପୋଷ୍ଟ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ ବା ନିଜେ ଯାଇକି ଏଫଆଇଆର୍ ସେଠି ଦର୍ଜ କରିପାରିବେ, ଯାହାଫଳରେ ଏସ୍.ପି. ସମ୍ପୃକ୍ତ ଥାନା ଅଧିକାରୀକୁ ଡାଇରେକ୍ସନ୍ ଦେଇଥାନ୍ତି ଏବଂ ଆପଣଙ୍କ ଏଫଆଇଆର୍ ଲଜ୍ ହୋଇଥାଏ, ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥାଏ। କେତେକ କ୍ଷେତ୍ରରେ ମଧ୍ୟ ଆପଣ ସବ୍ ଡିଭିଜନାଲ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ ଯେଉଁ ଅଛନ୍ତି, ତାଙ୍କର କୋର୍ଟକୁ ଯାଇକରି ଆପଣ ମଧ୍ୟ କ୍ରିମିନାଲ କେସ୍ କମ୍ପ୍ଲେନ୍ ଗୋଟେ ଫାଇଲ୍ କରିପାରିବେ। ସେତେବେଳେ ମାନ୍ୟବର ଅଦାଲତ କ'ଣ କରିଥାଏ ନା, ପୋଲିସକୁ ନିର୍ଦ୍ଦେଶ ଦେଇଥାଏ ଆ ବିରୁଦ୍ଧରେ ଯେଉଁ ଘଟଣାଟି ଘଟିଯାଇଛି ସେ ବିଷୟରେ ଇନଭେଷ୍ଟିଗେସନ୍ କରି ରିପୋର୍ଟ ପ୍ରଦାନ କରିବା ପାଇଁ। ତେଣୁ ଏଫ. ଆଇ. ଆର. ବିଷୟରେ ଟିକେ ଟିକେ ଆପଣଙ୍କ ଆଗରେ ମୁଁ କହିଲି। ତେଣୁକରି ଏହା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଏଫ. ଆଇ. ଆର. କରିବା ପାଇଁ କେବେ ଡରିବେ ନାହିଁ। ଖୋଲା ମନରେ ଯେଉଁ ଘଟଣା ଘଟିଛି ତାକୁ ସ୍ପଷ୍ଟ ଭାବେ ଲେଖିବେ। ଯିଏ ଦୋଷୀ କରିଛି ତାର ଯଦି ନାଁ ଜାଣିଛନ୍ତି, ତା ନାଁ ଲେଖିବେ, ତା ବାପା ନାଁ ଲେଖିବେ, ଘର ଆଡ୍ରେସ୍ ଦେବେ, ସମୟ କେଉଁ ସମୟରେ ହେଇଥିଲା, ଘଟଣା ଘଟିଥିଲା ଏବଂ ତଦ୍ୱାରା ସେ ଯେଉଁ ଲୋକଟି କଷ୍ଟ ପାଇଛି ତାର ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିବେ, ନିଜ ବିଷୟରେ ତଥ୍ୟ ପ୍ରଦାନ କରିବେ। ଫଳସ୍ୱରୂପ କ'ଣ ହେବ? ଏବଂ ସୁନ୍ଦର ଭାବରେ ଇନଭେଷ୍ଟିଗେସନ୍ ହେବ। ପୋଲିସ ତାର ଦାୟିତ୍ୱ ସଞ୍ଚାଳନ କରିକିରି ଦୋଷୀକୁ ଅଦାଲତ ଆଗରେ ଉପସ୍ଥାପନ କରାଇବ ଏବଂ ସାକ୍ଷୀ ପ୍ରମାଣପତ୍ର ସହଯୋଗ ନେଇକି ବିଚାରପତି ମହୋଦୟ ତାଙ୍କୁ ବିଚାର କରି ତାକୁ ଉଚିତ ଦଣ୍ଡ ଦେବେ। ମୋର ଏଇ ଯେଉଁ ଛୋଟ ଭିଡ଼ିଓଟି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଏହା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚୟ ଆପଣ ଲାଇକ୍ କରିବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଅଫ୍ the ଡେର ଆପଣ ପ୍ରଥମ ଦର୍ଶକ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରହିଲି।